ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି, ସୁଖ, ସ୍ୱାସ୍ଥ୍ୟ ଓ ଶାନ୍ତିକୁ ସେଲିବ୍ରେଟ୍ କରିବାର ଆଜି ହେଉଛି ଦିନ। ଅର୍ଥାତ୍ ସୁଖ, ସ୍ୱାସ୍ଥ୍ୟ, ଶାନ୍ତି ଯୋଗରୁ ହିଁ ମିଳିପାରିବ।
ଏକଦମ ଠିକ କଥା ପୂଜା। ଏଇ ଦେଖନ୍ତୁ, ସାହୁବାବୁ ବର୍ତ୍ତମାନ କହୁଥିଲେ ଚାଇନାରେ ଅତି ଆନନ୍ଦ ପାଇଲେ, କେବଳ ଆସନ କରି ନୁହଁ। ବର୍ତ୍ତମାନ ବହୁତ ଲୋକ ବୁଝୁଛନ୍ତି ଯୋଗ କହିଲେ ଖାଲି ଆସନ, ଏକ୍ସରସାଇଜ। ନା, ସେ ଉଦାହରଣ ଦେଲେ ଯେ ମହାମନ୍ତ୍ର ଜପ କରି ମଧ୍ୟ କେତେ ଆନନ୍ଦ, କେତେ ସୁଖ, କେତେ ରିଲାକ୍ସେସନ୍ ମିଳିଲା। ତେଣୁ ଯୋଗ କେବଳ ସୀମିତ ନୁହଁ ଆସନ ପାଇଁ। ଯୋଗ କହିଲେ ଅନେକ ପ୍ରକାର ଯୋଗ ଅଛି, ତା ଭିତରୁ ହଠ ଯୋଗ କେବଳ ରାଜଯୋଗକୁ ଉନ୍ନତ କରିବା, ରାଜଯୋଗରେ ପହଞ୍ଚିବା ପାଇଁ, ଉପସ୍ଥାନ ହେବ କରିବା ପାଇଁ ହଠଯୋଗ, ଆସନ ଇତ୍ୟାଦିର ପ୍ରୟୋଜନ ଅଛି। ଆସନ ପରେ ତାର ଅଧିକ ଉଚ୍ଚ ସ୍ତରର ଯେଉଁ ଯୋଗ ସବୁ ଅଛି, ତା ଭିତରୁ ମନ୍ତ୍ର ଯୋଗ ଗୋଟେ, ଧ୍ୟାନ ଯୋଗ ଗୋଟେ, ଜ୍ଞାନ ଯୋଗ ଗୋଟେ, କର୍ମ ଯୋଗ ଗୋଟେ, ଭକ୍ତି ଯୋଗ ଗୋଟେ, କୁଣ୍ଡଳିନୀ ଯୋଗ ଗୋଟେ, ଶହ ଶହ ପ୍ରକାର ଯୋଗ ଅଛି। ତେଣୁ କେବଳ ଆସନର ମାତ୍ର କେତେ ବୁନ୍ଦା ଉପକାର ଆମେ ପାଇଛୁ, ବିଶ୍ୱ ପାଇଛି। ତା ଆହୁରି ଅଧିକ ସ୍ତରକୁ ଗଲେ ସୁଖ, ଶାନ୍ତି, ସମୃଦ୍ଧ ଅଲଗା ଅନୁଭବ ହେବ। ଏ ବିଶ୍ୱ ମ୍ୟାଟେରିଆଲ ୱାର୍ଲଡ ହେଇକି ରହିବ ନାହିଁ। କାହିଁକି ବାରମ୍ବାର ଅମୃତ କୁହାଯାଇଛି? ଆମ ଋଷିମୁନିମାନେ ଭଣ୍ଡ ନୁହନ୍ତି, ଠକି ନାହାନ୍ତି। ଅନୁଭବ କରନ୍ତୁ ଅମୃତ, ଏ ଜୀବନ ଅମୃତ, ଇଏ ସ୍ୱର୍ଗ। ସ୍ୱର୍ଗାୟତେ ଚ ସଂସାର ଦୁଃଖମ ସୁଖାୟତେ ଯତ୍ର, ଦୁଃଖଟା ସୁଖରେ ପରିଣତ ହେଇଯିବ। ଦୁଃଖମ ସୁଖାୟତେ ଯତ୍ର ମରଣମ ଅମୃତାୟତେ, ମୃତ୍ୟୁଟା ଅମୃତ ହେଇଯିବ। ସ୍ୱର୍ଗାୟତେ ଚ ସଂସାର, ଏ ସଂସାର ସ୍ୱର୍ଗ ହେଇଯିବ। ଏହି ପ୍ରକାର ଯେଉଁ ଅମୃତର ଅନୁଭବ, ସେ ସ୍ୱାଦ ଅଲଗା, ସେ ଅନୁଭବ ଅଲଗା, ସେ ଏକ୍ସପିରିଏନ୍ସ ଅଲଗା। କେବଳ ବ୍ରିଦିଂ ଉପରେ ଖାଲି ଆଟେନସନ୍ ଦିଅନ୍ତୁ, ସେତିକିରେ ହିଁ କେତେ ଡିଫରେନ୍ସ ଆସିବ। ସେତିକିରେ ହିଁ ହାର୍ଟବିଟ୍ କମିଯିବ, ଆନନ୍ଦ କମିଯିବ, ରିଲାକ୍ସେସନ୍ କମିଯିବ। ଯୋଗ ଆରମ୍ଭ ହେଉଛି ମନକୁ ଆମେ ବ୍ରିଦିଂରେ ସଂଯୋଗ କଲେ, ଯୋଗ ଶେଷ ହେଉଛି ମନକୁ ଆତ୍ମାରେ ସଂଯୋଗ କଲେ। ତେଣୁ ଏହିପରି ଭାବରେ ଯୋଗରେ ସମସ୍ତ ସୁଖ, ସମସ୍ତ ସ୍ୱାଚ୍ଛନ୍ଦ୍ୟ, ସମସ୍ତ ଆନନ୍ଦ ଯାହା ମୋ ପ୍ରଧାନମନ୍ତ୍ରୀ କହୁଛନ୍ତି, ତାହା ଆମ ଭାରତବର୍ଷର ପ୍ରତ୍ୟେକ ଯୋଗଶାସ୍ତ୍ରରେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ନିଷ୍କର୍ଷ ହିଁ ଉଲ୍ଲେଖିତ ରହିଛି।
ସାଉଦି ଆରବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଯାଉଛୁ। ସାଉଦି ଆରବରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଉଛି। ଇଏ ସାଉଦି ଆରବର ଚିତ୍ର। ସଙ୍ଗୀତ ମଧ୍ୟ ପରିବେଷଣ ହେଉଛି ଏଠି। ଯେମିତିକି ପୂର୍ବରୁ ମଧ୍ୟ ଆମକୁ ଯୋଗ ପ୍ରଶିକ୍ଷକ ଶ୍ରୀଯୁକ୍ତ ସାହୁ କହୁଥିଲେ, ମନ୍ତ୍ର ଚାଣ୍ଟିଂ ଇଏ ମଧ୍ୟ କେବଳ ଆସନ ନୁହେଁ, ମନ୍ତ୍ର ମାଧ୍ୟମରେ ମଧ୍ୟ ଯୋଗ କରାଯାଇପାରିବ। ମନ୍ତ୍ର, ଧ୍ୟାନ ଇଏ ଯୋଗରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କେବଳ ଆକୁ ଏକ ଏକ୍ସରସାଇଜ ଭାବନ୍ତୁ ନାହିଁ। ତ ସାଉଦି ଆରବରେ ଇଏ ଆୟୋଜନ, ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆମେ ଆପଣଙ୍କୁ ଏଇଭଳି ଚିତ୍ର ଦେଖାଇ ଆସୁଛୁ, ଆଗକୁ ମଧ୍ୟ ଦେଖେଇବୁ। କିନ୍ତୁ ତା ସହିତ ଆମେ କିଛି ଆସନ ମଧ୍ୟ ଆହୁରି କରିବା। ଯୋଗ ପ୍ରଶିକ୍ଷକ ଆମ ସହିତ ଶ୍ରୀଯୁକ୍ତ ସାହୁ ଲଗାତାର ଭାବେ ରହିଛନ୍ତି, ରୋଜାଲିନଙ୍କ ମାଧ୍ୟମରେ ଆମକୁ ଆସନ ଦେଖାଉଛନ୍ତି। ଶ୍ରୀଯୁକ୍ତ ସାହୁ, ଏବେ ଆଉ କିଛି ଆସନ ଦେଖିବାକୁ ଚାହିଁବୁ।
ନିଶ୍ଚୟ। ପରବର୍ତ୍ତୀ ଅଭ୍ୟାସ ଆମେ କରିବା ସୁପ୍ତ ବଜ୍ରାସନ। ସୁପ୍ତ ବଜ୍ରାସନ ମଧ୍ୟ ବଜ୍ରାସନ ସିରିଜର ଗୋଟେ ମହତ୍ତ୍ୱପୂର୍ଣ୍ଣ ଆସନ। ସେଥିପାଇଁ ସର୍ବପ୍ରଥମେ ଆମେ ବଜ୍ରାସନକୁ ଆସିବା। ବଜ୍ରାସନରୁ ଆମେ ବଜ୍ରାସନରେ ବସନ୍ତୁ। ତାପରେ ଧୀରେ ଧୀରେ ଦୁଇ ହାତକୁ ପଛ ଆଡ଼କୁ ନିଅନ୍ତୁ। ମ୍ୟାଟ୍ର ସାମ୍ନା ପଟକୁ ଆସନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ଏବଂ ଠିକ୍ ଅଛି, ଦୁଇ ହାତକୁ ଧୀରେ ଧୀରେ ପଛକୁ ନିଅନ୍ତୁ। ପାପୁଲିକୁ ଭୂଇଁରେ ରଖି କହୁଣି ଭରା ଦିଅନ୍ତୁ ଏବଂ ମୁଣ୍ଡର ଶୀର୍ଷ ଭାଗକୁ ଭୂଇଁରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟକୁ ଓପନ୍ କରନ୍ତୁ, ବ୍ୟାକ୍ ବେଣ୍ଡ ବେଶୀ କରନ୍ତୁ, ଯାହାଫଳରେ ଆପଣଙ୍କ ମୁଣ୍ଡ ପାଦ ପାଖକୁ ଆସିବ। ବେଶୀ ଦୂରତାରେ ରହିଲେ ଆପଣଙ୍କର ଆଣ୍ଠୁ ହୁଏତ ଉଠି ଯାଇପାରେ। ସେଥିପାଇଁ ମୁଣ୍ଡକୁ ଏଭଳି ଆଡ଼ଜଷ୍ଟ କରନ୍ତୁ ଯାହାଫଳରେ ପାଦ ପାଖକୁ ଆସିବ। ଚେଷ୍ଟ ଓପନ୍ ରହିଲା, ଆଣ୍ଠୁ ପାଖେ ପାଖେ ଏବଂ ଦୁଇ ହାତକୁ ଜଙ୍ଘ ଉପରେ ରେଷ୍ଟ ଦେବେ। କହୁଣି ମଧ୍ୟ ଭୂଇଁରେ ରେଷ୍ଟ ରହିଥିବ। ଆଖି ବନ୍ଦ କରି ଏହି ଅଭ୍ୟାସରେ କିଛି ସମୟ ସାମାନ୍ୟ ଶ୍ୱସନ କ୍ରିୟା ଚାଲୁ ରଖିବେ। ବଜ୍ରାସନ ସିରିଜର ପ୍ରତ୍ୟେକ ଆସନ ଆମର ଜେନିଟୋ ୟୁରିନାରୀ ସିଷ୍ଟମକୁ ଟୋନ୍ କରିଥାଏ ଏବଂ ସେ ସମ୍ବନ୍ଧୀୟ ଯାହା ବି ମିଷ୍ଟେକ୍ ଥାଏ ତାକୁ ସୁଧାରି ଦେଇଥାଏ। ବିଶେଷତଃ ଏହି ଆସନ ଦ୍ୱାରା ଆମର ବୃକକ୍, କିଡ଼ନୀ ଏବଂ ୟୁରେଥ୍ରା, ଗଲ୍ ବ୍ଲାଡର ଏସବୁ ଅଙ୍ଗମାନଙ୍କରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବ୍ୟାକ୍ ପେନ୍ ପାଇଁ ମଧ୍ୟ ଏହା ଏକ ଉତ୍ତମ ଅଭ୍ୟାସ, କିନ୍ତୁ ଯେଉଁମାନଙ୍କର ଆଣ୍ଠୁ ପୀଡ଼ା ଥାଏ ସେଇମାନେ ଏହି ଆସନକୁ କରିପାରିବେ ନାହିଁ, ଯେହେତୁ ଏହା ଆଣ୍ଠୁ ଉପରେ ପ୍ରବଳ ଚାପ ପକାଇଥାଏ। ଆଉ ଏ ଅଭ୍ୟାସକୁ ଧୀରେ ଧୀରେ ଆପଣ ଖୋଲିପାରିବେ ଏବଂ ବଜ୍ରାସନକୁ ମଧ୍ୟ ଖୋଲିଦେଇ ଗୋଡ଼କୁ ସାମ୍ନା ପଟକୁ ଲମ୍ବେଇ ଆପଣ ବିଶ୍ରାମ କରିପାରିବେ। ଯେଉଁମାନଙ୍କର ବଜ୍ରାସନ କରିବାରେ ଅସୁବିଧା ହେଉଥାଏ, ସେମାନେ ଆଣ୍ଠୁ ତଳେ ତକିଆ ଏବଂ ଆଣ୍ଠୁ ପଛ ପାଖରେ ମଧ୍ୟ ତକିଆ ଦେଇ ବସିପାରିବେ ଏବଂ ଆପଣଙ୍କର ଆଙ୍କେଲ୍ ଜଏଣ୍ଟର ତଳେ ମଧ୍ୟ ତକିଆ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆପଣ ଜାଣିଛନ୍ତି ଯେ ବଜ୍ରାସନକୁ ଆମେ ଖାଇସାରିଲା ପରେ କରିବା ଉଚିତ। ବଜ୍ରାସନକୁ ଖାଇସାରିଲା ପରେ ମିନିମମ୍ 5 to 10 minutes କଲେ ଆମର ପାଚନ କ୍ରିୟା ସୁଚାରୁ ହୋଇଥାଏ। ସେଭଳି ବଜ୍ରାସନର ଏଇ ଆମର ସୁପ୍ତ ବଜ୍ରାସନ, ଏହାଦ୍ୱାରା ମଧ୍ୟ ପାଚନ କ୍ରିୟା ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଆପଣଙ୍କର ନେକ୍ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନେକ୍ ପେନ୍ ଯେଉଁମାନଙ୍କର ଥାଏ, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ଚେଷ୍ଟକୁ ଏକ୍ସପାଣ୍ଡ କରିଥାଏ ଏବଂ ଲଙ୍ଗସକୁ ବହୁତ ମାତ୍ରାରେ ଫ୍ରେଶ୍ ଅକ୍ସିଜେନ୍ ପ୍ରଦାନ କରିଥାଏ ଏବଂ ଆମର ଲଙ୍ଗସ ଏକ୍ସପାଣ୍ଡ ହୋଇଥାଏ, ଯାହାଫଳରେ ଏହା ଆମର ପ୍ରାଣାୟାମ ପାଇଁ ଶରୀରକୁ ପ୍ରସ୍ତୁତ କରାଇଥାଏ। ଆପଣ ଜାଣିଥିବେ ଯେ ପ୍ରାଣାୟାମ ପୂର୍ବରୁ ଆମେ ଆସନ ନିହାତି କରିବା ଉଚିତ, କାହିଁକି ନା ଆସନ ଆମକୁ ପ୍ରାଣାୟାମ ପାଇଁ ପ୍ରସ୍ତୁତ କରାଇଥାଏ। ବିନା ଆସନ କରି ଯଦି ଆମେ ପ୍ରାଣାୟାମ କରିବା, ହୁଏତ ଆମର ଶକ୍ତି ସେତିକି ହେଇପାରିବ ନାହିଁ ଏବଂ ଆମର ଫୁସଫୁସ ସେତିକି ଏକ୍ସପାଣ୍ଡ ହେଇନଥାଏ, ସେଥିପାଇଁ ଆମକୁ ଅନଇଜି ଫିଲ୍ ହେବ। ସେଥିପାଇଁ ଆସନ ନିହାତି ଆବଶ୍ୟକ। ସୁପ୍ତ ବଜ୍ରାସନକୁ ଖୋଲି ଟିକେ ବିଶ୍ରାମ କରନ୍ତୁ ଆଖି ବନ୍ଦ କରି ଏବଂ ଚେଷ୍ଟ ଉପରେ, ବ୍ୟାକ୍ ଉପରେ, ଆଣ୍ଠୁ ଉପରେ କେମିତି ପ୍ରଭାବ ପଡ଼ିଛି ସେଥିପ୍ରତି ସଜାଗ ରୁହନ୍ତୁ ଏବଂ ଦୀର୍ଘ ଶ୍ୱସନ କରନ୍ତୁ 3ରୁ 5 ଥର। ସୁପ୍ତ ବଜ୍ରାସନ ପରେ ଆମର ପ୍ରଭାବ ପଡ଼ିଥାଏ ଆଣ୍ଠୁ ଉପରେ, ଅଣ୍ଟା ଉପରେ ଏବଂ ଛାତି ଉପରେ, ବେକ ଉପରେ ମଧ୍ୟ। ତାକୁ ଆମେ ଫିଲ୍ କରିବା ନିହାତି ଆବଶ୍ୟକ। Awareness is most important in every posture and every practice of yoga.